ଦେଖନ୍ତୁ, ମୁଁ ବହୁତ ଖୁସି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳୁ ଆସି ପହଞ୍ଚିଗଲେଣି। ଆଜି ସେ ପ୍ରଭୁଙ୍କର ଦର୍ଶନ କରିବେ, ଆଶୀର୍ବାଦ ନେବେ। ଆମେ ପୁରୀବାସୀ ଆଉ ପାର୍ଟି ତରଫରୁ ମୁଁ ବିଧାୟକ ହିସାବରେ ଆମେ ସ୍ୱାଗତ ଜଣାଇବାକୁ ଏଠାରେ ଉପସ୍ଥିତ ଅଛୁ। ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ସେ ଭାରତବର୍ଷକୁ ଆହୁରି ଆଗକୁ ନେବେ, ଆହୁରି ଆଗକୁ ନେବେ। ଆମେ 140 କୋଟି ହିନ୍ଦୁମାନଙ୍କର ହୃଦୟର ଦେବତା ସିଏ। ମୋର ବିଶ୍ୱାସ ସେ ଏମିତି ଆହୁରି 20 ବର୍ଷ ପ୍ରଧାନମନ୍ତ୍ରୀ ରହିବେ।
ପ୍ରଧାନମନ୍ତ୍ରୀ ଆସିଲେ ବିଧାନସଭା ଲୋକସଭା ପ୍ରାର୍ଥୀ ଦୁଇ ଜଣ ଯାକ ବିଜୟ ଲାଭ କରନ୍ତି, କଣ କହିବେ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ପ୍ରଧାନମନ୍ତ୍ରୀ ବହୁତ ଦିନ ପରେ ଆସୁଛନ୍ତି, ପୁରୀବାସୀ ପୁରା ଉତ୍ସାହିତ ଅଛନ୍ତି, ଆମ ଜିଲ୍ଲାବାସୀ ଉତ୍ସାହିତ ଅଛନ୍ତି, ଆମ ରାଜ୍ୟବାସୀ ବି ଉତ୍ସାହିତ ଅଛନ୍ତି। ଆମ ଓଡ଼ିଆଙ୍କର ହୃଦୟର ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବାକୁ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ଉତ୍ସାହିତ ରହିବୁ ଆଉ ସମସ୍ତେ ଆମ ଓଡ଼ିଆମାନେ ଉତ୍ସାହିତ ରହିବେ। ଇଏ ହୃଦୟ ଭିତରେ କଥା, ମନ ଭିତରେ କଥା, ପ୍ରଭୁ ଜାଣନ୍ତି ଏଇ କଥା। ତେଣୁ ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ କେନ୍ଦ୍ରରେ ବିଜେପିର 400 ପାର ହେବ।